ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଡାକିଲେଣି ତାଙ୍କ ସାଙ୍ଗମାନେ। ସେଠି ଦେଖିଲ, ଏଠି କେତେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 1:30। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଛୁଆମାନେ ଆସିଥିଲେ, ମଜାମସ୍ତି ହେଲା, ଗାଡ଼ି ଫାଡ଼ି ସଫାସୁତୁରା ସବୁ ହେଇଯାଇଥିଲା। ବାକି ଯାହା ବି ହାଲକା ହାଲକା କାମ ଥିଲା ସାରିକି ଆଇଛନ୍ତି ଘରକୁ। ସେମାନେ ଏବେ ଆସିକି ପହଞ୍ଚିବେ 4ଟା 4:30 ସୁଦ୍ଧା। ନଟିଆର କ'ଣ ଟିକେ କାମ ଅଛି। ଆସିଲେ ଆମେ ଫାଇନାଲ୍ ଟିକେ ସାଉଣ୍ଡ ଚେକ୍ କରିବା, ଆଉ ଯାହା ବି କାମ ଅଛି, ପାଣି ଫାଣି ଟିକେ ଭଲ ମନ୍ଦ ଆରମ୍ଭ କରି ଯାହା ବି ସବୁ ଥିବ ସାରିକି ବାହାରିବା। ମେନ୍ ହେଉଛି କଥା, ମୋତେ ଭୋକ ପ୍ରବଳ। ମିଶ୍ରା ଏଠି ବସି ଭିଟାମିନ୍ ଖାଇଲେଣି। ମିଶ୍ରା, ତମେ ଖାଇବନି କି? ବୋଉ ଏଠି ମାଛ ଭାଜୁଛନ୍ତି ଗରମ ଗରମ। ହଁ।
ମାମା ଶାଗକୁ ଛିଣ୍ଡାଉଛି।
ନା, ମାମା ଶାଗ ଛିଡ଼ି ସାରିଲାଣି, ତମେ ଯାଅ। ଆଉ ସାଙ୍ଗମାନେ, ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି। କ'ଣ ହେଇଛି କ'ଣ ନାହିଁ, ଆପଣ ତ ପୂର୍ବ ଭିଡ଼ିଓରେ ହିଣ୍ଟସ୍ ଟିକେ ଦେଇଥିଲି, ଆଉ ଟିକେ ଖାଇଲା ବେଳକୁ ଦେଖିବେ। ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଆମେ ଗାଧେଇ ପଡ଼ିବା। ହେଲା, ଫଟାଫଟ ସେ ଗାଧୁଆ ପାଧୁଆ ସାରିବା। ଆଜି ଟିକେ ମୁଁ କୋଢ଼ିଆ ହେଇଯାଇଛି, ଯେହେତୁ ସଣ୍ଡେ। ମୁଁ ଉଠୁଛି ଦିନ 11:30ରେ ଉଠିଲି। ଆଜି ଟିକେ ଚାଲିଛି ପ୍ରୋଗ୍ରାମ୍ 4-5 ଦିନ ହେବ ରେଗୁଲାର, 6-7 ଦିନ, 7 ଦିନ ପାଖାପାଖି ହେଇଯିବ। ଦେଖୁଛନ୍ତି ତ ବ୍ଲଗ୍। ଆଉ ବାକି ଶୋଇ ହେଉନି, ଟିକେ ରେଷ୍ଟ ନେଇଗଲି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଗାଧେଇ ପଳେଇ ଆସିବା ଆଗ। ଗାଧେଇ ପଳେଇ ଆସିବା ତାପରେ। ସରିବନି ବୋଧେ ତୁମର ଶାଗ ବଛା? ମୁଁ ଚାଲିଲି ଗାଧେଇ। ଗାଧେଇକି ଆଇଲେ ଖାଇବି। ଗରମ ଗରମ ଭାଜିଦେ ଟିକେ, ଗରମ ଗରମ ଶାଗ ଭଜା, ଭାତ, ଡାଲି ଉଡ଼େଇଦେବା, ଉଡ଼େଇଦେବା, ଉଡ଼େଇଦେବା। ଦେବୀ ଆମର ବସିକି ବାଛୁଛି। ଆଉ 5 ଘଣ୍ଟା, 5 ଘଣ୍ଟା ହେଇଗଲା। ଆଉ ତ ସେମାନେ ଗାଧୁଆ ପାଧୁଆ ସଇଲା, ଆସିଲି ମୁଁ ଟିକେ ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। ତ ସେମାନେ ଖରାଦିନ ଆରମ୍ଭ ହେଇଗଲା ଯେ ନଈବନ୍ଧ ପୁରା ଫାଙ୍କା ପଡ଼ିଯାଇଛି, ଦେଖିପାରୁଥିବେ। ହେଲା, ସବୁଆଡ଼େ ଫାଙ୍କା, ବାକି ଲୋକମାନେ ଗାଧେଇକି ଆସୁଛନ୍ତି। ହେଲା, ଦେଖିପାରୁଥିବେ, ଦୂରରୁ ଦେଖାଯାଉଥିବ ଟିକେ ଟିକେ। ଦେଖନ୍ତୁ, ଏଠି ଖରାରେ ଘୋଡ଼ି ପୋଡ଼ି ଗାଧେଇକି ଆସୁଛନ୍ତି। ନଈ ଗାଧୁଆ କେତେ ମଜା! ମୁଁ ଛୁଆବେଳେ ଗାଧେଇ ଯାଉଥିଲି ନନା ହେରିକା ସାଙ୍ଗରେ। ପ୍ରଭୁ ଏ ସେପଟେ ଫସଲ ସବୁ ଲାଗିଛି। ହେଲା, ଦେଖିପାରୁଥିବେ, ପୋଟଳ ଲାଗିଛି, ଆଉ କ'ଣ ସବୁ ଲାଗିଛି, କଲରା ଫଲରା, ଭଲ ମନ୍ଦ। ନଈପଟରେ ଚାଷବାସ କରିଛନ୍ତି ସବୁ। ତ ଏବେ ତ ସମୟ ନାହିଁ, ପ୍ରୋଗ୍ରାମ୍ ଟିକେ ଫାଙ୍କା ହେଇଯାଉ, ଗୋଟେ ଦିନ ପୁରା ଗାଁ ଭିଡ଼ିଓ କରିବା। ହେଲା, ପୁରା ଯିବା ସକାଳୁ ଟିକେ ନଈ ସେପଟକୁ ଯିବା, ଚାଲି ଚାଲା ଚଲାବୁଲା କରିକି ଆସିବା। ସେପଟେ ଯଦି ଚାହା କଫି ଟିକେ ଟିକେ ମାରିବା, ତାପରେ ବୁଲିକି ଆସିବା। ହେଲା, ଚାଷବାସ ଫସଲ ଫସଲ ସବୁ ଦେଖେଇବି। ବାକି ଦେଖିବା ଆଉ ଦେଖିବେ। ଆଉ ପ୍ରୋଗ୍ରାମ୍ ଟିକେ ଫାଙ୍କା ହେଇଯାଉ, କାମ ଟିକେ ଫାଙ୍କା ହେଇଯିବ, ଗୋଟେ ଦିନ ପୁରା ସ୍ପେଶାଲ ଗାଁ ଭିଡ଼ିଓ ହେବ। ମିଶ୍ର ବାବୁ, ତମେ ଖାଇଦେଲ ସବୁ? ଆଁ?
କେମିତି ପକେଇଦେଲା ଦେଖ। ଆରେ ବାବା ନେଇଯିବ ମୋର।
କ'ଣ କରିଦେଲା?
ପନିର ପକେଇଦେଲା ପାଟିରେ।
ହଁ, ଖାଉ ବା ମୋ ମିଶ୍ର ବାବୁ। ମୋ ପୁଅର ପନିରଟା ପସନ୍ଦ ନା।
ରାତିରେ ଡାଲମା, ରୁଟି ଖାଇବ।
ମାଛ ଅପେକ୍ଷା ପନିରଟା ମୋ ପୁଅର ପସନ୍ଦ। ବୁଢ଼ୀମା କୁଆଡ଼େ ପଳେଇଛନ୍ତି? ବୁଢ଼ୀମାଙ୍କର ସକାଳୁ ଦର୍ଶନ ନାହିଁ। କୁଆଡ଼େ ଯାଇଛନ୍ତି?
ଭ୍ରମଣ।
କୁଆଡ଼େ? ତମେ ସବୁ ଜାଣିଛ କୁଆଡ଼େ ଯାଇଛନ୍ତି ଭାଇ? ମା ଘରେ। ଓହୋ, ଏଠି ଚଣାହାଟ ଆସିବେ ସାଢ଼େ ଖାନା ପିନା। ଆଜି ବୁଢ଼ୀ ମାର ଟୁର୍। ଆଉ ଆମ ପାଇଁ ଦିଟା ଅନ୍ନ ବାଡ଼ ଗଲା। ମୋ ହାତରେ ହେଲେ ପାଣି ଫାଣି ପକେଇଥାନ୍ତ ସବୁ। ତୁ ମୋ ବୋଉ ଉପରୁ ପାଣି ପକଉଛୁ? ହଁ, ଛେପ ପକଉଛୁ, ସବୁ କରୁଛୁ। ବୋଉ ତ କଣ ମାଛ ଦବୁନି? ଆରଥରକ ମାଛ ଆଣିଲେ ତାକୁ ଏଠି ଆଇଲୁ, କଣ୍ଟା ବାଛି ଦେଇଦେବୁ ପଛଆଡୁ।
ମୋ ପୁଅକୁ ଦେବି, ତାକୁ ଟୋଟାଲ ଦେବି।
ହୁଁ, ଖାଇହବ।
ପିତ।
ଏ ଗୋଟିଏ ଖାଲି ଦେଇ।
ଗୋଟିଏ?
ହଁ।
କୋଉଠି ଦେବି? ଆଉ କିଛି ଦେବିନି?
ନା।
ଏଇଟା ନେଇଯାଉ ତାହେଲେ।
ହୁଁ, ନେଇଯା।
ଆଉ କଣ, ପିଆଜ?
ହଁ, ପିଆଜ, ଲଙ୍କା ଲୁଣ ଟିକେ ଆଣେ। ତ ସାମାନ୍ୟ ବଢ଼ା ହେଇଗଲା ଖାଇବା। ଦେଖିପାରୁଥିବେ ଆଜି କେତେ ସାରା ଆଇଟମ୍। ସ୍ପେଶାଲିଟି ହେଉଛି ଏଇଟା ମାଛ ମୁଣ୍ଡ, ମାଛ ଭଜା ଟିକେ ଅଛି, ଚିଲି ପନିର ଟିକେ ଅଛି, ଆଳୁ ଚକଟା ଟିକେ ଅଛି, ଭାତ ଟିକେ ଅଛି, ସାଦା ଡାଲି ଟିକେ ଅଛି, ସାଲାଡ଼ ଟିକେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା କାହାର ପସନ୍ଦ କମେଣ୍ଟ ଠୋକିବେ। ଏଇଠି ଦେ, ଟିକେ ଦଳିଦେବା। କାକୁଡ଼ିଟା ଆଜି ପୁରା ଚିନି ଭଳିଆ ମିଠା ଏବେ।
ହବ।
ହୁଁ, ସବୁ। ମୋ ପିଆଜ ଦେ ନା। ନା, ଆଉ ଗୋଟେ ଲଙ୍କା ଦଉନୁ। ଲଙ୍କାଟା ନ ଥିଲେ ଭଲ ଲାଗିବ, ମଜା ଆସିବନି ନା। ତ ସାମାନ ଦେଖନ୍ତୁ, ଫାଇନାଲି ଏଇ ଜିନିଷର ଅପେକ୍ଷାରେ ମୁଁ ଥିଲି। ଦେଖନ୍ତୁ, ରସୁଣ ଛୁଙ୍କ ଟିକେ ଦିଆହେଇଛି, ପିଆଜ ଟିକେ କଟା ହେଇକି ପଡ଼ିଛି, ଆଳୁ ବି ଟିକେ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇ ପଡ଼ିଛି। ବେବି ମ୍ୟାଡ଼ାମ୍ ଆମର ଭାଜୁଥିଲେ ଗରମ ଗରମ ମାଛ, ସରି, ବାଛୁଥିଲେ ପିତା ଶାଗ। ଗରମ ଗରମ ଭଜା ହେଇକି ଆସିଲା। ଶୁଖିଲା ଭାତ ସାଙ୍ଗେ ଗୋଟେ ବାଇଟ୍ ନେବା, କାହିଁକିନା ଆଗୁଆ ମୁଁ ଡାଲି ଗୋଳେଇ ଦେଇଛି, ଭଜା ନଥିଲା, ନଜର ନାହିଁ।
ଭାଇ, ମାଛ ଫେଲ୍ ଆଗରେ, ମାଛ ଫେଲ୍। କଞ୍ଚା ଲଙ୍କା। କାହାର କାହାର ପିତା ଶାଗ ପସନ୍ଦ ଟିକେ କମେଣ୍ଟ କରିକି କହିବେ, ହେଲା। ଯଦି ସାଧା ବାରି ହେଇଥାନ୍ତା, ଖାଲି ଭାତ, ଡାଲି, ପିତା ଶାଗ। ଆଉ ସମସ୍ତେ କୁଆଡ଼େ ଗଲେ?
ଯାଇଛନ୍ତି ବକ୍ସ ଆଣିବାକୁ, ଲାଗିଥିଲା ତ ବୁଦ୍ଧନାଥ ମନ୍ଦିରଟି।
ଓହୋ, ହଉ, ଗାଡ଼ିଟା ଟିକେ କନା ଟେକି ଦିଅ, ମୁଁ ଟିକେ ସାଉଣ୍ଡଟା ଚେକ୍ କରିଦିଏ। ଏ କ'ଣ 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 ସେ କ'ଣ? ଆରେ ଏଡ଼େ ଆଡ଼େ ଆଇଲା। ଏ କ'ଣ ମାନେ ଆଉ 5 ଜଣ ତା ଦେହରେ ଲୋଡ୍ ହେଇଗଲାଣି। ଭଲ ଆଉ ଯାଇଛ ଆଉ। ଆରେ ବର ଅନୁକୂଳ ଅଛି ଦେଖିଲା ବେଳକୁ। ଆରେ
ନିଆଳିରୁ ନେଇକି ଆଇଲୁ, ନିଆଳି ଛକ।
ସେଇ ତାଙ୍କଠୁ କାହାଠୁ?
ଯାହାଠୁ ଆଣନ୍ତି ବଡ଼ ଛକ।
ବଡ଼ ଛକ ପାଖଟି।
ହଁ, ମଉସା।
ତମର ବନ୍ଧୁବାନ୍ଧବଟି?
ମୁଁ କଣ ଚିହ୍ନିଛି?
ଓହୋ, କୁସା କୁସ ଦାନ୍ତଟା ଫେମସ୍।
ଟଙ୍କେଇ ଦେଲା ମତେ।
ଏଇଟା ଏଠି ରଖିଦିଅ, ଗାଡ଼ି ଘରକୁ ନବାନି।
ଗଲାବେଳେ ନେଇକି।
ହଉ।
ଜୁଜେଇ ଆସିନାହାନ୍ତି?
ହଁ ତ ମଟନ ଚିକେନ ଭିଡ଼ିଓ, ତମେ କାହିଁ ଛେନା ଖାଇବ?
ଜୁଜେଇ ଆସିନି ଆମେ।
ନା ବା।
ଆମେ ବୁଧନାଥ ପୁରା ନଙ୍ଗା କ୍ଷୀରି ଦାବି ଦେଇକି।
କ୍ଷୀରି ହେଲେ ବୋପାଲୋ।
କିଛି ମାରି ଜରା ଖରା।
ହଉ, ତାହେଲେ ସାଉଣ୍ଡ ଟିକେ ଚେକ୍ କରିବା। ଜୁଜାଇ ଏପର୍ଯ୍ୟନ୍ତ, ସାରଥି ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ କଣ କରିବି? ମୁଁ ଖାଲି ବାଡ଼େଇ ପିଟି ହଉଛି।
ଶିବୁନା
ନା ନା।
ବାପାଙ୍କୁ ଆମେ ଆଜି ଦେଖିଲୁ।
ମାନେ ମନ୍ଦିରଙ୍କ ବାପାଙ୍କ ମାନେ?
ବୁଧନାଥ ଠାକୁରଙ୍କ ବାପା, ମାନେ ଶିବ ତାଙ୍କ ବାପା।
କେମିତି, କୋଉଠି କିଲୋ?
ସେ ବିଲ ମଝିରେ।
ମୁଁ ଏଇଠି ପ୍ରୋଗ୍ରାମ କରୁଥିଲି ସାଉଣ୍ଡ।
ମାନେ ସେଇଠି?
ବିଲ ଭିତରେ।
ହଉ, ଯିବା ଗୋଟେ ଦିନ ଆଉ ବୁଲିକି ଆସିବା ଆଉ।
ପୁରା ଆମେ ବି ଜାଣିନଥିଲୁ।
ମୁଁ ତ ଜାଣିନଥିଲି, ମୁଁ ଆଜି ତମଠୁ ଶୁଣୁଛି, ମୁଁ କାନ ଉଠେଇଲି।
ବାପା ବାପା।
ଠାକୁରଙ୍କ ବାପା ନା? ଆଉ ଯିବା ଯିବା ଆଉ ଯିବା।
ଖୋଲା ବାବା ମାରିବେ ଏଇଠୁ ହେଇକା। ବାବା ମରି ମାରିବେ ଭଲ ପାଣି।
ହଉ, ଚାଲ ଚାଲ। ଡିଜିରେ ଟିକେ ପାଣି ପକେଇ ଦିଅ, ମୁଁ ସାଉଣ୍ଡଟା ଚେକ୍ କରୁଛି। ଆସ କୁସିଆ ଚଢିଆ। ଚାଲ ସାଙ୍ଗମାନେ, ସାଉଣ୍ଡ ଫାଉଣ୍ଡ ଚେକ୍ କରିବା, ଏ ଛୁଆଙ୍କ ମୁଣ୍ଡରେ କଣ ବୁଦ୍ଧି ଅଛି। ଫାଇନାଲି ମଉସା ଆସି ପହଞ୍ଚିଗଲେ। ମଉସା, ହାଲଚାଲ କଣ?
ସେଟା ଶୀତ ଦିନ ତ ଟିକେ ଶୁଖି ଯାଉଛି ତାଙ୍କର, ଆଉ ହଉନି।
ହଁ, ତମର କଣ ନଣନ୍ଦ ଭାଉଜଙ୍କର ଉଙ୍କୁଣି ବଛା କାର୍ଯ୍ୟକ୍ରମ ଚାଲିଛି? ଦିଅ ଉଙ୍କୁଣି କିଲେ ଖଣ୍ଡେ ପଠା ଆଡେ।
ଭଜା ହବ।
ଏପଟେ କିଏ ଆସିଲେ? ମହାନ ବ୍ୟକ୍ତି ବାପ। ଏ ବୋପାଲୋ, ଆଇସିମି ହିଲୋ ବାପ।
ସିଏ ଖାଉଛି କାଠି।
ହଁ, ଆଉ ଏପଟେ ଶିବୁ ନାଇ, ତମେ କଣ କରୁଛ? ଏପଟେ ପପୁଲେ ବାହାରିକି ରେଡି, ଆମ ସାଙ୍ଗେ ଯିବ। ଏପଟେ ଶିବୁ ନାଇ କଣ କରୁଛ? ଓହୋ, ଆଜି ବୋଧେ ଉପରେ ଛାଡ଼ିବ। ଆରେ ମେସିନଟା ଘରୁ ଆଣିଛ ଟି? ହଁ, ପଳେଇଲାଣି ଟି?
ଗାଡ଼ି ପଳେଇଲାଣି।
ଏ ବୋପାଲୋ, ଅନିଲ ଭାଇ ଆଜି ପୁରା ବାବା।
ନାରାୟଣ
ହଁ, ନା ଯାଇଥିଲା ଆଜି ଗୋଟେ ପୁରୁଣା ଜାଗାକୁ ତ, ପ୍ରଭୁଙ୍କ ଜାଗାକୁ, ପ୍ରଭୁଙ୍କ ଆଶୀର୍ବାଦଟା ନେଇକି ଆସିଛି ନା କଣ? ତ ଚାଲ। କଣ କଣ?
ସକାଳୁ ସକାଳୁ ସେଠି ସାଉଣ୍ଡ ଲଗେଇଥିଲି, ଏଇନା ଆଇଲି ଆଉ ବନ୍ଦ କରିକି ଆଉ।
ଶିବୁନା, ଆଜି କିସ ଖାଇଛୁ କହ?
ଆଜି ପଖାଳ ବି ମାଛ ଭଜା।
ପଖାଳ ତ ମାଛ ଭଜା, ଏ ରେଡି ଖାଇବା ଆଉ, ପୁରା ପେଟ ଥଣ୍ଡା ଆଉ ନା କଣ? ଫାଇନାଲି ବାହାରିଗଲା ସେଟଅପ୍। ନା ବାଜିବନି, ଚାଲ କାଟ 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 କାଟ। ଆରେ ହେ, ତୁମେ ତିନିଟା ସେଠି କଣ ବେ? ଆବେ ଶିବୁନା, ଏଟା ଛିଡି ପଡିବ। ଆରେ ଏଟା ଗଳି ପଡିବ ବେ। ତୁ ତାପରେ କାଇଁ ବଇଛୁ? ଆବେ ଏଟା ରହିବ, ଏଟା ଗଳି ପଡିବ। ଶିବୁନା, କାଇଁ ଏମିତି ହଉଛୁ? ଗୋପାଳ, ସେ ଡ୍ରମ୍ କମାବେ। ଆବେ ଏଟା ଛିଡି ପଡିବ ଶିବୁନା, ଛିଡି ପଡିବ। ମଉସା ଆମର ଏଠି ଘାଇଁ ଘାଇଁ କରି ମୋଡ଼ି ପକଉଛନ୍ତି। ଯେ ସେ ଟୋକା କାଇଁ ତା ଉପରେ ବଇଛି? ସେ ରହିବ? ଆଁ? ବୋଲ ମାନୁନି ଦେଖ ଏଠି। ଆଜି ମଉସାଙ୍କର ବଳ ପାଉନି। ଏ ଆଜି ମଉସାର ବଳ ପାଉନି, ଆଜି ବୁଢା ମୋଡ଼ି ପାରୁନି। ମୁଁ କହୁଛି ମତେ ଉଙ୍କୁଣି ଦେଇଦିଅ 4-5 କିଲୋ ଖଣ୍ଡେ, ମୁଁ ନେଇ ବିକିଦେବି ବଜାରରେ, ନା କଣ ବେବିନା?
ଠିଆ ହେଇ ଦେଖୁନ।
ଉଙ୍କୁଣି ମୁଣ୍ଡରେ ପ୍ରବଳ, ସେଇଥିରେ ବେଶୀ ରୋଲ। କାଳି ଦେଖି ଦୌଡ଼ିଲାଣି, ଦେଖ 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 ଦେଖ, ଚୁନୁ ଚୁନୁ ଦେଖ, କାଳି ତତେ ଦେଖି ଦୌଡ଼ିଲାଣି ଦେଖ। ବାଏ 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 ବାଏ। କାଳିକି ଟିକେ ଖାଇବାକୁ ଦେଇଦେବୁ ହେଲା। କାଳି, ତମେ ଖାଇବାକୁ ଆସୁଛୁ ହେଲା, ଯିବୁନି? ଆଜା ଆଜା ଆଜା, ଚାଲ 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 ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଗଲେ ଲୋକେସନ୍ ଉପରକୁ। ଆଜି ଆମର ପ୍ରୋଗ୍ରାମ୍ ଅଛି ଗୋବିନ୍ଦପୁର ହେଲା। ଆମେ ଯିବା ଗୋବିନ୍ଦପୁର। ଏଇଟା କ'ଣ ନା ନୂଆ ବଜାର। ତ ଚାଲ, ଜାଗା ଉପରେ ଆଉ ଟିକେ କ୍ଲିୟର କରିଦେବା। ଆଉ ବାକି ଏବେ ତ ଘରୁ ଗାଡ଼ି ଛାଡ଼ିଲା, ଚାଲିଛୁ ଆମେ। ଆଉ ନୂଆ ଗାଁ ବଜାର। ଚାଲ।
ବାଲା ରହେ, କାହିଁ ଆସୁନି? ବହୁତ ଦିନ ଧରି ଦେଖିବାକୁ ମିଳୁନି ଏ ଜାଗା। କାହିଁ ଆଉ ଲେଟ୍ କଲ? ମାଡ଼ି ଆସ। ଏଇଠୁ ଜଳଖିଆ ନେଇଯାଅ, ଗାଡ଼ିରେ ଖାଇଦେବ ହେଲା।
ହଁ, ଜଳଖିଆ।
ଭାଇ ତ ଆମର ଅଛନ୍ତି ସବସ୍କ୍ରାଇବର ଭାଇ, ତାଙ୍କ ଦୋକାନ ଆସି ପହଞ୍ଚିଛେ। ବରା ଚପ ମିଶେଇ ଦେଇଦିଅ।
ବାଲ୍ଟିରେ ବାଲ୍ଟିରେ।
ବରା ଜିଲାପି ଆଉ ବରା କିଛିଟା, ଜିଲାପି, ବରା ଜିଲାପି ଦେଇଦିଅ। ତ ସାମାନ୍ୟ ଆମେ ଆସି ପହଞ୍ଚି ଯାଇଛେ। ଏଇଟା କ'ଣ, କେଉଁ ବଜାର? ନୂଆଗାଁ। ନୂଆଗାଁ ବଜାରରେ ଏଇଠି ପ୍ରୋଗ୍ରାମ୍ ହେବ। ଏଇଠି ଗୋଟେ ବଉଳକୋଳି ଗଛ ଅଛି, ବାକି ତାଙ୍କର ପାଲା ଷ୍ଟେଜ୍ ଅଛି, ଏଇଠି କହିଛନ୍ତି ରହିବାକୁ। ଆଉ ଛୁଆମାନେ ସବୁ ଟିକେ ଖାଇବେ ଜଳଖିଆ। ଏଇଠି ଦେଇଦିଅ, ନହେଲେ ପେପରରେ ଦେଇଦିଅ, ଖାଇଦେବେ। ହଁ, ପେପରରେ ଦେଇଦିଅ।
ଲୁଣ ଟିକେ, ଲଙ୍କା ଟିକେ,
ଲେମ୍ବୁ ଟିକେ, ଆଉ କ'ଣ ବିଟ ଲୁଣ?
ପିଆଜ ଟିକେ।
ବିଟ ଲୁଣ ହବନି କି?
ବିଟ ଲୁଣ କ'ଣ ସେମିତି ଖାଇଲେ ରେଡି ନା ବିଟ ଲୁଣ କ'ଣ?
ସେ ତା ଲୁଣ ମଡ଼େଇ ଖାଇଦେବ।
ଆଉ ଆମର ମଉସା କୋଉଠି?
ମଉସା କୁଆଡ଼େ ପଇସା?
ଶିବୁନା, ଶିବୁନା, ମଉସାକୁ ଡାକିକିଆ। ଯୋଉ ମଉସାକୁ ଡାକିକିଆ। ଆ ମଉସା ସେଇଠି ହଲି ଦୋଲିକି ଆଉଛନ୍ତି।
ହେଇଗଲା ତା ହାତରେ।
ମଉସାର ଭୋଇଗଲା ଯେ କଣି ପଥର ମଉସା ଧରିଛି କଣି ଟିକେ।
ହଁ, ଦିଅ।
ଗରମ ପକେଇକି।
ହଁ, ଦଉନ, ଗରମ ଟିକେ ପକାଅ।
ଗରମ ପକେଇ ଦିଅ।
ହଁ, ଗରମ ବରା ଟିକେ, ଇଏ ଟିକେ ଦିଅ, ଜଲେପି ଫଲେପି ଟିକେ ଦିଅ। ହଁ।
ଭିତରେ ବସିବା।
ଯା, ଦେଶୀ ଜଳଖିଆ ଦୋକାନ ଭିତରେ ବସି ପଡ଼। ହଁ, ତରକାରୀ ନା ଶେଷ ହେଇଗଲାଣି। ଯା।
ତମେ ଗରମ ଖାଇବ।
ନଟିଆ, ଟିକେ ପାଖେଇଲୁ, ମୁଁ ଦେଖେ ଟିକେ କଣ କଲା। ଧର, ଗରମ ଗରମ ବରା ଜଲେବି ଉଡ଼ାଅ।
ଆଉ ସମାନ ଥିଲା, ଆମଳକୁ ନାହିଁ। ଆମର ଗରମ ବାରି, ଆଉ ଗରମ ଲଙ୍କା ଆଉ ଗରମ।
ଭଲ ଜଳଖିଆ ଟେଷ୍ଟ ଲାଗୁଛି। ଜୁଜେଇ, ରେଡି ତ? ଚିଣ୍ଟୁ କଣ ସାଡେ ଆଡ଼େଇ ଆଡ଼େଇ ଖାଉଛି। ଗରମ ଗରମ ପଇଲା ଆଉ।
5 ଜଣ ଆଉ 3 ଜଣ ଖଣ୍ଡେ ଦରକାର।
ହଁ।
କଣା ମଝି ସେଗୁଡ଼ା କଣ? ମଝି ବରା କଣା କଣ କହିଲେ ଭାଇ, 5 ଟଙ୍କିଆ ହେଲେ ହବ। ଆଉ ଆମର କେତେ?
ତୁ ସାଡେ ଖାଇବୁ କଣା ବରା, ଏଠି ଗୋଟା ବରା ଖା। ଯେ ଦେଶ ଯିବ ସେ ଫଳ ଖାଇବ।
ସେ କଥା ନାହିଁ ଯେ ଆମେ କଣ ଜାଣିପାରୁନୁ କଣ ଏଠି ଭାଇ 2 ଟଙ୍କିଆ ଭାଇ ହଉ।
ଭଲ ଅଛି ଜଳଖିଆ, ଭଲ ଅଛି। କୁଶ, ଲଙ୍କା ଖାଇବୁ ତ ଜଲେବି ଦିଆ ଜାଣିକି ଆଉ ବୋହିବନି ତୋର।
ଗରମ ଗରମ ଖାଇବା। କଣା ଟିକେ ହେଇଥିଲା, ହାତ ମାରିକି ଖାଇଥାନ୍ତେ। ଆଙ୍ଗୁଠି ମାରିଦିଅ।
ରୋକିବ କହୁଛି ଗୋଡ଼ କଣ ହେଇଯାଉଛି।
ଆରେ ହେ,
ଛାତି
ଖାଇ ଦଉଛି ଆଉ ସିଆଡ଼େ ଦେଖିଲା ବେଳକୁ ଇଆଡ଼େ ବାହାରୁ ନା ଅନି ପଚାରିଲା କଡ଼ି ହାଡେ ମିଶିକି ବାହାରି। ଆରେ ଅନି, ଏଇନା ତ ବ୍ରେକ୍ ହାର୍ଡ କରି କରି ଦେତେ ବାଲା ଛାତି ସେପଟ ଚକା।
ପୁରା ବ୍ରେକ୍ ହାର୍ଡ ହେଇଗଲା ଟି।
ଆଉ
ଆରେ ହେ,
ଟେକି ମାଇଲେ ହେଲାନି।
ଆମର ଗୋଡ଼ ପାଉନି।
ସିଏ ଦେଶୀ ପାଉଆ ଯୋଉ ପଡିଯାଉନି, ଆଉ ବଳ ପାଉନି।
ଆରେ ଏଠି ହାକୁ ହାକୁ କରୁଛି।
ତମେ ଡ୍ରାଇଭର ଲୋକ, ତମେ ଜାଣିବା ଲୋକ ନା, ଆମେ ଆଉ କଣ ସେତେ ବାଟ ଗଲାଣି।
ତ ସାଙ୍ଗମାନେ, ଖାଇବା ସରୁ ସରୁ ଆମର ସବୁ କୁନି କୁନି ସବସ୍କ୍ରାଇବର ମାନେ ଆସିକି ପହଞ୍ଚିଗଲେ। ଜୟ ଜଗନ୍ନାଥ କୁହ। ଆଉ ଭିଡ଼ିଓ ଭଲ ଲାଗେ? ସବୁ ଭିଡ଼ିଓ ଦେଖ? ଆଉ ତମ ଘର ଏଇଠି? ଆଉ ରେଡି ତ? ହଁ, ହଉ, ଆଜି ନାଚିବ ତ? ହଁ, ରେଡି। ତମ ଝିଅ ତରଫରୁ ନା ପୁଅ ତରଫରୁ? ଝିଅ ତରଫରୁ।
ମିଶାମିଶି ଆଉ।
ହଁ।
ମିଶାମିଶି।
ମାନେ ଦି ଆଡ଼ିଆ ନା?
ନଟିଆ ଗୋଟେ ସାଇରି କହିବେ।
ହଁ, କହୁନ କୁହ।
ଗୁଳା ଯିବ ବୁଲି, ଭାଇ ଯିବେ ମୋର ଚାଲି।
କଣ କଣ କଣ? ଆଉ ଥରେ।
ଗୁଳା ଯିବ ବୁଲି, ଭାଇ ମୋର ଯିବେ ସବୁ ଚାଲି।
ହଁ।
ଜାଣ ଦେଖୁଛ କେତେ, ହଜେଇ ଦେବେ ତମକୁ ସେତେ।
ଟୋକା ସବୁ ଆମର ରେଡି, ପୁରା ଟୋକା ରେଡି, ଟୋକା ସବୁ। ନାଚିଲା ବେଳକୁ ଦେଖାହବା ଆଉ ହେଲା। ହଉ ହଉ, ଛୁଆମାନେ କହିଲେ ଟିକେ ଆମର ଟିକେ କ୍ୟାମେରା ବୁଲେଇ ଦେ, ଆମେ ଟିକେ ବ୍ଲଗ୍ରେ ଭାଇରାଲ ହବୁ। କାଲି ପରଦିନ ଭିତରେ ଭାଇରାଲ ହେଇଯିବ ହେଲା। ଭାଇରାଲ ହେଲେ କ'ଣ ଦବ?
ଲାଇକ୍, ସବସ୍କ୍ରାଇବ, ଫଲୋ ମାରିବୁ ତମକୁ।
ନା ନା, ତମ ଗାଁକୁ ହେଲେ କ'ଣ ଖାଇବାକୁ ଦବ ଆଉ ଥରେ ଆସିଲେ?
ଆଉ ଥରେ ଚିକେନ ଦେଇଦବା।
ହେ, ରେଡି ଆଉ। ହଉ ଚାଲ, ହଉ ଷ୍ଟାର୍ଟ କର, ଯିବା। ତ ସାଙ୍ଗମାନେ, ଏଠି ରହିଥିଲୁ ଆମେ ନୂଆ ଗାଁ ଛକରେ, କିନ୍ତୁ ତାଙ୍କର ଆଗରୁ ଟିକେ ଆରମ୍ଭ ହବ, ଆଉ ଜଷ୍ଟ ଅଳ୍ପ ବାଟ, କାହିଁକିନା ଏଇଠୁ ଯେହେତୁ ଝିଅ ଘର ପାଖ, ଆଗରୁ ଆରମ୍ଭ ହବ। ତ ଚାଲ ଜେଜେ ଭାଇ, ଚାଲ ଆଗ ଛକକୁ ଚାଲ। ଛୁଆଙ୍କ ମନ ପୁରା ଖୁସି।
ଜାଗା କାହିଁ ଜଣା ପଡୁନି। କ'ଣ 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 ଆସନ୍ତୁ, ଦେଖି ଦେଖି ଆସିବା ଚାଲ। ତ ସାଙ୍ଗମାନେ, ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଆମେ କୁଶ, ମୁଁ, ଅନିଲି ହେଲା, ମାନେ ସାନ ଅନିଲି, ବଡ଼ ଅନିଲି ନୁହଁ। ଆମେ ଆଇଛୁ ଜାଗା ଦେଖିବାକୁ ଗାଡ଼ି କୋଉଠି ବୁଲିବ ଝିଅ ଘଟି। ବାକି ବରଯାତ୍ରୀ ପହଞ୍ଚିନାହାନ୍ତି, ଆମେ ଆସିକି ଝିଅ ଘଟି ପହଞ୍ଚିଗଲୁଣି। ବାକି ଆମେ ଜାଗା ଦେଖିବାକୁ ଆଇଛୁ କୋଉଠି ଗାଡ଼ି ବୁଲିବ କ'ଣ ନାହିଁ। ଅନ୍ଧାର ତ କିଛି ଦିଶୁନାହିଁ। ବାକି ଆଗରେ ନାଇଁ ରେ, ଏଇଟା ସ୍କୁଲ ଗେଟ୍ଟା ନା କ'ଣ ଗେଟ୍ଟା? ଏଠି ବୁଲି ପାରିବନି।
ପୁରା ହେଭି ଗଡ଼ିଆ।
ହଁ ନା।
ହେଭି ଗଡ଼ିଆ।
ଗାଡ଼ି ଝାଙ୍କି ଦବ ନା କୁଶିଆ?
ହୁଁ, ଏଟା ପୁରା ହେଭି ଗଡ଼ିଆ ନଈ।
ଗଡ଼ାଣି କି?
ପୁଣି ଗେଟ୍।
ଆମେ ପ୍ରୋଗ୍ରାମ ସରିଲେ ଗାଡ଼ି ଏଇଠି ରଖିବା।
ଇଏରେ ସେଟା ମୁଁ କଦି ଏକାଥରେ ଆସିବା।
ଗାଡ଼ି ବାହାରକୁ ସେ ଛକ ମୁଣ୍ଡ କାଟି ଦେଇକି ସେ ଛକ ମୁଣ୍ଡରେ ଥୋଇଦବା, ବୁଝିଲ କି? ସେଇଠି ଥୋଇ ଦେଇକି ନା ଏକାଥରେ ଯିବା।
ଖାଇ ଆସି ପଳେଇବା ଏକାଥରେ। ରାତି ନା ଦିନ?
ରାତି ନା? ହଁ, ଏକାଥରେ ରାତି।
ଭୁବନେଶ୍ୱର ବି ରାତି।
ଭୁବନେଶ୍ୱର ରାତି ନା ଦିନ? ନା ଦିନ, ଦିନ, ଦିନ।
ଦିନଟି।
ହଁ।
ଦିନ ତାହେଲେ ରେଡି।
ଆମେ ଆସିକି ବୁଲି ଦେଇ ପଳେଇଲେଣି।
ଦିନ ମାନେ ରେଡି।
ଯା କୁଶ, ଡାକିଲେଣି, ଯା।
ଟାକି ଦେଇ ଚର୍ଚ୍ଚା କଲେ ଇଆଡ଼େ ଚର୍ଚ୍ଚା ହେଇଯାଇଛି।
ଚର୍ଚ୍ଚା କରିବେ। ଶିବୁନାର କଣ ସରିବନି ନା କ'ଣ?
ଖାଇକି ଆଉଛନ୍ତି।
ତମେ ସବୁ ଖାଇଲ? ଭଲ ହେଇଥିଲା ଆଇଟମ, ଚିକେନ ଭାତ। ହଁ, ରେଡି।
ରସଗୋଲା ଖାଇଲୁ।
ଯିବା।
ସେ ପାଉଁଶ ତଳୁ କଣ ଗୀତ କଣ?
ଏତେ ତୁ ଲାଗିଲା।
ତମେ ଗୁଡ଼ା କିରେ?
ମୁତ ଲାଗୁନି।
ଭୁସ୍କା ବୁଲେଇ ଦେଲ, ଡରିଯିବ ଲୋକ। ତମ କ୍ୟାମେରା ଲୋକ ଦେଖି
ଖାଲି ଦାନ୍ତ ଦେଖାଉଛି, କିଛି ଦେଖାଉନି।
ନୁହଟା କଣ ଭୋଇ ପଡ଼ିଲା ଦେଖି ପାଗଳା।
ଚିକେନ ଖାଇକି କାନ୍ଦିଲା ଅନ୍ତା ଭିତରେ।
କଣ ରାଗ ରାଗ?
ରାଗ ମାନେ ସାଂଘାତିକ ରାଗ।
20ଟା ଖଣ୍ଡେ ଖାଇଦେଲା ତାଙ୍କର।
ମିଠା କୋଉଠି ଖାଇଛି ତାକୁ?
ଆ ମୁଣ୍ଡ କାଟି ଆମ ଗଲା ଦେଲ କି ଆମ ଗଲା ମୁଣ୍ଡ ଉଡେଇ ଦେଲା।
ଲଙ୍କା ବନିବ।
ନଙ୍ଗା ରାଗ, ପାଟି ଖାଲି ସୁ ସୁ ହଉଛି।
ଯିବ ପଡୁଛି।
ଜିଭ ପଡୁଛି ମାନେ ଶହେ ଶହେରେ ପଡୁଛି।
ଯିବ ଦେଖି ତୁ ତ ପାନ ଖାଉନି, ତୋ ଯିବ କାହିଁ ପଡୁଛି?
ସେ ରାଗରୁ ପଡୁଛି।
ରାଗରୁ।
ଅନିଲ, ଏ ଅନିଲ ତ ସାଧା ଆଉ।
ଖାଇଲେ ଲୁହ ବନ୍ଦ ହବ।
ସାନ ଅନିଲ ସାଧା, ବଡ ଅନିଲ ଆଇଁଷ ନା ସାଧା?
କଣ ଖାଇଲେ ବନ୍ଦ ହବ?
ଆଁ?
କଣ ଖାଇଲେ ବନ୍ଦ ହବ?
କଣ ବନ୍ଦ ହବ?
ରକ୍ତ କହୁଛି ବନ୍ଦ ହବ, ଲୁହ ବନ୍ଦ ହବ।
ସେଇଟା ସକାଳେ କାହାକୁ କହିଥିଲୁ କମେଣ୍ଟ କରିବାକୁ?
ସେଇଟା ସବସ୍କ୍ରାଇବର ଯାହା କହିବେ ନା ମୁଁ କହିବି।
କୋଉ ସବସ୍କ୍ରାଇବର, ଝିଅ ନା ପୁଅ?
ଝିଅ ହେଲେ ଚଳିବ, ପୁଅ ହେଲେ ବି ଚଳିବ।
ନା ନା, ସକାଳେ କାହିଁ କହୁଥିଲୁ ଝିଅ subscriber?
ହଁ, ଝିଅ ହେଲେ ରେଡି ହବ।
ବାପା କରଣୀ ପିଟି ଦାନ୍ତ ଫାଳ ଛାଡ଼ି ଦେଇଛି।
ଝିଅ ହେଲେ ଟିକେ ବଢିଆ ହବ।
ରେଡି ତ?
ରେଡି ମାନେ ସାଂଘାତିକ।
ତ ଦାନ୍ତ ଟିକେ ଇଏ କରିଦେଲୁ।
ନା।
ତ ସାମାନ୍ୟ ପ୍ରୋଗ୍ରାମ ସରିକି ଗାଡ଼ି ଆମେ ଏଇଠି ରଖିଛୁ। ବାକି ଏପଟେ ତ ବୁଲେଇ ହବନି, ଡାଇରେକ୍ଟ ଆମେ ଏପଟେ ଯାଇ ଗୋବିନ୍ଦପୁର ଛକରେ ବାହାରିବା। ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସବୁ ଭିଡ଼ିଓରେ ଭଲ ପାଇବା ଦେଇ ଚାଲନ୍ତୁ। ଛୁଆମାନେ ତ ମଜାମସ୍ତି କରି ଖାଇ ପିଇକି ଆସିଲେ। ବାକି ନନା ଯାଇଛନ୍ତି ଖାଇବାକୁ। କିଏ କିଏ ସେଇ ତମେ, ତମର ଭିତରୁ କିଏ ନା ଆଉ? ଏ ଶିବୁନା ଖାଇକି ପାଡ଼ିଦବ।
ମୁଁ ଭାଇ ମୋର ଖାଇଛି।
ଭାଇ, ମୁଁ ତ ଘରୁ ଖାଇବା କାରଣେ ଖାଉଛି, ମୁଁ ତ ବାହାର ଜିନିଷ ଖାଇବାର ନାହିଁ ମୋର।
ପାଡ଼ି ଦେଇକି ଦେଖୁନ ଗାଣ୍ଡି।
ପନିର ଯିଏ ଖାଇନ୍ତି ସେ ଗନ୍ଧେଇଲା।
ହଁ?
ପନିର ସବୁ ଖାଇନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।